ନମସ୍କାର, ଜୟ ଜଗନ୍ନାଥ। ଜଲ୍ଦି ଉଠି ଠାକୁରଙ୍କ ପୂଜା କରିଥିଲି। ଆପଣମାନଙ୍କର ଭଲ ପାଇବା, ଗୁରୁଜନଙ୍କ ଆଶୀର୍ବାଦ ସଦା ସର୍ବଦା ଏମିତି ଥାଉ ବୋଲି ଜଣେଇଦେଲି। ବ୍ରେକଫାଷ୍ଟରେ କିଛି ନ ବନେଇ ଡିମାର୍ଟରୁ ଆଣିଥିବା ନୂଆ କପ୍ରେ ଦେଇ ଦେଇଥିଲି ସ୍ୱାମୀଙ୍କୁ ମୁଁ ଚାହା ବନେଇ। ପୁଣି ଲାଗିଗଲି ମୋର ଲଞ୍ଚ ବନେଇବା ପାଇଁ। ଦହି ପଖାଳ, ଆଚାର, ଦହି ବୁନ୍ଦି, କାଙ୍କଡ଼ ଭଜା, ଛତୁ ଭଜାକୁ ଖାଇ ଚାହିଁ ବସିଥିଲି ଉପର ବେଳା ମୁଁ ଶିଳ୍ପରାମକୁ ବୁଲିଯିବା ପାଇଁ। ରେଡ଼ି ହୋଇ ଆମର ଦୁଇ ଚକ୍ରି ଯାନରେ ବାହାରି ପହଞ୍ଚି ଯାଇଥିଲୁ ସେଠି। ଟିକେଟ୍ କାଟିକି ଲେଟ୍ ନ କରି ଜଲ୍ଦି ଜଲ୍ଦି ଆମେ ମାରିଥିଲୁ ଭିତରକୁ ଏଣ୍ଟ୍ରି। ମାଟି ତିଆରି ବିଭିନ୍ନ ପ୍ରକାର ମୂର୍ତ୍ତି ସହ ଏଠି ବୋଟିଂର ସୁବିଧା ମଧ୍ୟ ଥିଲା। ଝରଣାଟିକୁ ଦେଖିକି ଆସିବା ପରେ ଏଠି ଠେକୁଆ ଗୁଡ଼ିକ ଖେଳିବାର ଦେଖି ମୋତେ ବହୁତ ହିଁ ଖୁସି ଲାଗିଥିଲା। ସେଠୁ କିଛି କିଛି ଜିନିଷ ମୁଁ ଧରିକି ଆସିଥିଲି, କାରଣ ଡ୍ରେସ୍ ସହ ସବୁ ପ୍ରକାର ଜିନିଷର ମେଳା ଏବେ ଚାଲିଥିଲା ବୋଲି। ଜୋରସେ ଭୋକ ଲାଗିବାରୁ ଲେଟ୍ ନ କରି ବାହାରକୁ ଆସିକି ବଡ଼ା ପାଉଁ ପାଖରେ ପହଞ୍ଚି ଧଡ଼ା ଧଡ଼ ତାକୁ ଖାଇ ନେଇଥିଲି। ଘରେ ପହଞ୍ଚି ଖାଲି ଭାତ ଡାଲିକୁ ମୁଁ ରୋଷେଇ କରିଥିଲି, କାରଣ ବାହାରୁ ଆସିଥିଲା କ'ଣ ଗୋଟେ ସ୍ପେଶାଲ ନିଜାମି ହାଣ୍ଡି, ତାକୁ ଭାତ ସହିତ ଆମେ ସେବନ କରିଥିଲୁ। 500 ସବସ୍କ୍ରାଇବର ହେଇଯିବା ଖୁସିରେ ସ୍ୱାମୀ ପେଷ୍ଟ୍ରିକୁ ଧରିକି ଆସିଥିଲେ ବୋଲି। ଶେଷରେ ପେଷ୍ଟ୍ରିକୁ ଖାଇକି ଟିକେ ଥମ୍ସଅପ୍ ପିଇ ମୁଁ ଚାଲିଲି ଶୋଇବାକୁ। ଭିଡ଼ିଓଟି ଭଲ ଲାଗିଲେ ଜମା ବି ଭୁଲିବେନି ଲାଇକ୍, ସବସ୍କ୍ରାଇବ୍ କରିବାକୁ। ଜୟ ଜଗନ୍ନାଥ।